ଓ ରକ୍ତ ଅଭାବରୁ ବହୁ ମାତୃ ଓ ଶିଶୁ ମୃତ୍ୟୁବରଣ କରୁଥିବା ଦେଖାଦେଇଛି। ଆଦିବାସୀ ବହୁଳ ଜିଲ୍ଲାରେ କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ସେ ନେଇ ଅଣ୍ଟା ଭିଡ଼ିଛି ସକ୍ଷମ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲାର ଉତ୍ପାନ୍ନ ଅଞ୍ଚଳର ଭାବେ ପରିଚିତ ଶ୍ୟାମାଖୁଣ୍ଟା ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ଉକ୍ତ ବ୍ଲକର ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗିତାରେ ସକ୍ଷମ ଅନୁଷ୍ଠାନ ପକ୍ଷରୁ ଛଡ଼ାକଟା ଆଶ୍ରମ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜର ମହାରାଜା ପ୍ରବୀଣ ଭଞ୍ଜଦେଓ ଓ ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ୟୁନିଭର୍ସିଟି ରେଜିଷ୍ଟ୍ରାର ଡକ୍ଟର କାଳୀପ୍ରସାଦ ମହାନ୍ତି, ରାଜ୍ୟ ସମ୍ପାଦକ ଶରତ ସାହୁ, ରାଜ୍ୟ ସଂଗଠନ ସମ୍ପାଦକ ବୀର କିଶୋର ମହନ୍ତ, ଡକ୍ଟର ମନଗୋବିନ୍ଦ ସେନାପତି, କେନ୍ଦୁଝର ଜିଲ୍ଲା ସମ୍ପାଦକ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସକ୍ଷମ ପକ୍ଷରୁ କରୋନା ଯୋଦ୍ଧା ଭାବେ କୁଳିଅଣା ଥାନା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଗତିକୃଷ୍ଣ ତିବାର, ବିଷ୍ଣୁଚରଣ ମହନ୍ତ, ଧନେଶ୍ୱର ଟୁଡୁ, ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଓ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଓଡ଼ିଶା ନ୍ୟୁଜ୍ ଟୁଡେ।